ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଜନକଣା ଗାଁରେ ଦେଖାଦେଇଛି ରାସ୍ତା ସମସ୍ୟା। ଆଉ ଏହା ହେଉଛି ତାର ବାସ୍ତବ ଚିତ୍ର। ଏ ଚିତ୍ର ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅଧୀନସ୍ଥ ଜନକଣା ଗ୍ରାମର। ଏହି ଗ୍ରାମର ମୁଖ୍ୟ ରାସ୍ତାଟି ଦୀର୍ଘ ଦିନ ହେବ ବିପର୍ଯ୍ୟୟ ଅବସ୍ଥାରେ ପଡ଼ି ରହିଛି। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି, ନା ଅଛି କଂକ୍ରିଟ ନା ଅଛି ମହରମ। ଗାଁ ଲୋକଙ୍କ କଥା ଛାଡ଼, ଏହି ରାସ୍ତା ଦେଇ ଯାଉଥିବା ସ୍କୁଲ କଲେଜ ଛାତ୍ରଛାତ୍ରୀ ମଧ୍ୟ ସବୁଦିନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ମୁଖ୍ୟ ରାସ୍ତାଟି ଜହ୍ନକୋଣା, ଧନେଶ୍ୱର ଏବଂ ବ୍ରାହ୍ମଣୀବାଡ଼ ଆଦି ତିନୋଟି ଗାଁର ସଂଯୋଗସ୍ଥଳୀ। ଏହି ରାସ୍ତା ଦେଇ ଦୈନିକ ଅନେକ ଲୋକ ଯାତାୟାତ କରିଥାନ୍ତି। ସ୍କୁଲ ମେଡିକାଲ ଯିବା ପାଇଁ ଅନେକ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି। ସ୍କୁଲ ଛାତ୍ରଛାତ୍ରୀମାନେ ଏଥିପାଇଁ ପ୍ରତିବାଦ କରି ଏକ ଦାବିପତ୍ର ଯାଜପୁର ଜିଲ୍ଲା ଓ ମୁଖ୍ୟମନ୍ତ୍ରୀଙ୍କୁ ପଠାଇଛନ୍ତି ଏବଂ ଏହି ରାସ୍ତାଟିକୁ କଂକ୍ରିଟ କରିବା ସହ ଖୁବ୍ ଶୀଘ୍ର ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଦାବି କରିଛନ୍ତି। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।